ନମସ୍କାର ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର ବୈଜ୍ଞାନିକ ନାମ କ'ଣ? କାଉଣ୍ଟଡାଉନ୍ ଟାଇମର ଶେଷ ହେବା ପୂର୍ବରୁ ଆନ୍ସର୍ ଜାଣିଥିଲେ କମେଣ୍ଟ କରି ଜଣାଇଦିଅନ୍ତୁ। ତ ଏହା ରାଇଟ୍ ଆନ୍ସର୍ ହେଉଛି ହୋମୋସାପିଏନ୍ସ। ମନୁଷ୍ୟ ଶରୀରର ବୈଜ୍ଞାନିକ ନାମ ହୋମୋସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁଠି ସାହାଯ୍ୟ କରେ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟିଏ। ତ ଏହା ରାଇଟ୍ ଆନ୍ସର୍ ହେଉଛି ପ୍ଲେଟଲେଟ୍। ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଉତ୍ତର କୋଷ ଜୀବକ। କୋଷ ଜୀବକଠାରେ ଗ୍ଲାଇକୋଲିସିସ୍ ସମ୍ପାଦିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ହୁଏ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ, ଆନ୍ସରଟି କମେଣ୍ଟ କରି ଜଣାଇଦେବାକୁ ଅନୁରୋଧ। ଉତ୍ତର ଗ୍ଲୋମେରୁଲ୍ସ ଠାରେ। ତ ଗ୍ଲୋମେରୁଲ୍ସ ଠାରେ ବୃକକର ଛଣା କାର୍ଯ୍ୟ ହୁଏ। ଗଛର ପତ୍ର ହଳଦିଆ କାହିଁକି ହୋଇଥାଏ? ଉତ୍ତର ଅମ୍ଳ ବର୍ଷା ଯୋଗୁଁ। ଅମ୍ଳ ବର୍ଷା ଯୋଗୁଁ ଗଛର ପତ୍ର ହଳଦିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ରକ୍ତଚାପ ନିୟନ୍ତ୍ରଣରେ ସାହାଯ୍ୟ କରେ? ଆନ୍ସର ବୃକକ୍। ତ ବୃକକ୍ ଆମର ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଆମକୁ। ପରବର୍ତ୍ତୀ ପ୍ରଶ୍ନ, ଅତି ବାଇଗଣୀ ରଶ୍ମି ଜୀବକୋଷର କାହାକୁ ନଷ୍ଟ କରିଦିଏ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟିଏ। ଆନ୍ସର ଡିଏନ୍ଏକୁ। ତ ଡିଏନ୍ଏକୁ ଅତି ବାଇଗଣୀ ରଶ୍ମି ନଷ୍ଟ କରେ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ପରିଶ୍ରମ କଲାବେଳେ ଅମ୍ଳଜାନ ଅଭାବରେ ମାଂସପେଶୀର କେଉଁ ଅମ୍ଳ ତିଆରି ହୁଏ? ଉତ୍ତର ଲାକ୍ଟିକ୍ ଅମ୍ଳ। ଅତ୍ୟଧିକ ପରିଶ୍ରମ କଲାବେଳେ ଅମ୍ଳଜାନ ଅଭାବରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Very interesting question. Answer dendrite. ତ ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଲୋହିତ ରକ୍ତକଣିକାର କବର ସ୍ଥାନ କୁହାଯାଏ? This is also a very interesting question. Answer ପ୍ଲିହା। ତ ପ୍ଲିହାକୁ ଲୋହିତ ରକ୍ତକଣିକାର କବର ସ୍ଥାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁହୁଡ଼ି ଓ ଧୂଆଁ ମିଶି କ'ଣ ସୃଷ୍ଟି କରନ୍ତି? ଉତ୍ତର ସ୍ମଗ୍। କୁହୁଡ଼ି ଓ ଧୂଆଁ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଟି ତଳେ ଥିବା ଅବସ୍ଥାରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? This is also a very interesting question. Let's see what is the answer. ଚର୍ମ ଦ୍ୱାରା। ମାଟି ତଳେ ଥିବାବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ କ୍ୱେଶ୍ଚନ୍, ଇ କୋଲି ବ୍ୟାକ୍ଟେରିଆ ମଣିଷ ଶରୀରକୁ କ'ଣ ଯୋଗାଇଥାଏ? ଇ କୋଲି ବ୍ୟାକ୍ଟେରିଆ ମଣିଷ ଶରୀରକୁ କ'ଣ ଯୋଗାଇଥାଏ? ଆନ୍ସର ଭିଟାମିନ୍ B12। ତ ଭିଟାମିନ୍ B12 ଆମ ଶରୀରକୁ ଇ କୋଲି ବ୍ୟାକ୍ଟେରିଆ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁଥିରୁ ଅମ୍ଳଜାନ ବାହାରିଥାଏ? It is also a very good question. Let's see what is the answer. Answer ଜଳରୁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଜଳରୁ ହିଁ ଅମ୍ଳଜାନ ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? It is also a very good question. Let's see what is the answer. Answer ମାଛ। ମାଛ ହେଉଛି ଏକ ପ୍ରାଣୀ ଯିଏକି ବାୟୁରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗଛରେ ଫୁଲ ଧରିବାରେ କେଉଁ ହରମୋନ୍ ସାହାଯ୍ୟ କରେ? କେଉଁ ହରମୋନ୍ ଗଛରେ ଫୁଲ ଧରିବାରେ ସାହାଯ୍ୟ କରେ? ଆନ୍ସର ଫ୍ଲୋରିଜେନ୍ ହରମୋନ୍। ଫ୍ଲୋରିଜେନ୍ ହରମୋନ୍ ଗଛରେ ଫୁଲ ଧରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଯାନବାହନରେ ବ୍ୟବହୃତ ପେଟ୍ରୋଲରେ କ'ଣ ମିଶାଇଲେ ଏହାର ପ୍ରଦୂଷଣର ମାତ୍ରା କମିଯାଏ? ତ ପେଟ୍ରୋଲରେ କ'ଣ ମିଶାଇଲେ ଏହା କମ୍ ପ୍ରଦୂଷଣ କରେ? Answer ethyl alcohol. ତ ଇଥାଇଲ୍ ଆଲକୋହଲ ମିଶାଇ ଦେଲେ ପେଟ୍ରୋଲ ବା ଡିଜେଲରେ ଯାନବାହନର ପ୍ରଦୂଷଣ ମାତ୍ରା କମାଇ ଦିଏ। ମନୁଷ୍ୟ ଶରୀରରେ ନଖରେ ଥିବା ପ୍ରୋଟିନ୍ର ନାମ କ'ଣ? Very interesting question. ନଖରେ କେଉଁ ପ୍ରୋଟିନ୍ ଅଛି ଏବଂ ତାହାର କାମ କ'ଣ? କେରୋଟିନ୍। ମନୁଷ୍ୟ ଶରୀରରେ ଥିବା ପ୍ରୋଟିନ୍ର ନାମ ହେଉଛି, ମନୁଷ୍ୟ ନଖରେ ଥିବା ପ୍ରୋଟିନ୍ର ନାମ କେରୋଟିନ୍ ପ୍ରୋଟିନ୍। ମନୁଷ୍ୟ ଶରୀରରେ ଥିବା ସବୁଠାରୁ ଲମ୍ବା ସେଲ୍ଟି କିଏ? ସବୁଠାରୁ ଲମ୍ବା ସେଲ୍ ମନୁଷ୍ୟ ଶରୀରରେ? ଆନ୍ସର୍ ନ୍ୟୁରାନସ୍। ତ ନ୍ୟୁରାନସ୍ ହେଉଛି ସବୁଠାରୁ ଲମ୍ବା ସେଲ୍। ନେକ୍ସଟ, ମନୁଷ୍ୟ ଶରୀରରେ ଥିବା ସବୁଠାରୁ ବଡ଼ ହାଡ଼ର ନାମ କ'ଣ? ମଜାଦାର ପ୍ରଶ୍ନଟିଏ। Let's see what is the answer. Answer ଜଙ୍ଘରେ ଥିବା ଫେମର। ତ ଫେମର ହେଉଛି ସବୁଠାରୁ ବଡ଼ ହାଡ଼। ମନୁଷ୍ୟ ଶରୀରରେ ଥିବା ସବୁଠାରୁ ଛୋଟ ହାଡ଼ର ନାମ କ'ଣ? ସବୁଠାରୁ ଛୋଟ ହାଡ଼ ଯାହାକି ମନୁଷ୍ୟ ଶରୀରର? ଆନ୍ସର୍ କାନରେ ଥିବା ଷ୍ଟେପିଜ୍। ଷ୍ଟେପିଜ୍ ହେଉଛି ସବୁଠାରୁ ଛୋଟ ହାଡ଼ ଯାହାକି କାନରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ତାପମାତ୍ରା କେତେ? ଆନ୍ସର୍ ମନୁଷ୍ୟ ଶରୀରର ତାପମାତ୍ରା 37। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍ କିଏ? କେଉଁ ବ୍ଲଡ଼ ଗ୍ରୁପ୍ ସବୁ ପ୍ରକାର ବ୍ଲଡ଼ ଗ୍ରୁପକୁ ଗ୍ରହଣ କରିପାରେ? ଅର୍ଥାତ୍ କେଉଁ ବ୍ଲଡ଼ ଗ୍ରୁପ୍ ସବୁ ବ୍ଲଡ଼ ଗ୍ରହଣ କରିପାରେ? ଆନ୍ସର୍ ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍ ହେଉଛି AB ବା AB blood group ହେଉଛି ସବୁ ପ୍ରକାର ବ୍ଲଡ଼କୁ ଗ୍ରହଣ କରିପାରେ। ଦର୍ଶକ ବନ୍ଧୁ, ଏହିଭଳି ଇଣ୍ଟରେଷ୍ଟିଂ ଆଣ୍ଡ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.